ଝାରସୁଗୁଡ଼ା ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଛି ଶାସକ ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୀପାଳିଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିଛନ୍ତି। ଝାରସୁଗୁଡ଼ା ଆସନରେ ଉପନିର୍ବାଚନ ପାଇଁ ମେ ମାସ 10 ତାରିଖରେ ଭୋଟ ଗ୍ରହଣ ହେବ। ମେ 13 ତାରିଖରେ ହେବ ଭୋଟ ଗଣତି। ଆଇପିଏଲ୍ର ଷୋଡ଼ଶ ସଂସ୍କରଣ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଓ କିମ୍ବଦନ୍ତୀ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେ ମଧ୍ୟରେ ହାଇଭୋଲ୍ଟେଜ୍ ମ୍ୟାଚ୍ରୁ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ ହେବ। ବେଙ୍ଗାଲୁରୁରେ ଏକ ଚଳନ୍ତା କାରରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ଜଣେ ଯୁବତୀଙ୍କୁ ଚାରିଜଣ ଅପହରଣ କରି ଏକ କାରରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଶୁକ୍ରବାର ପୋଲିସ ଅଧିକାରୀ ଏ ବିଷୟରେ ପିଟିଆଇକୁ ସୂଚନା ଦେଇଛନ୍ତି। ପୋଲିସ ସମ୍ପୃକ୍ତ ଚାରିଜଣ ଅଭିଯୁକ୍ତଙ୍କୁ କରିଛି ଗିରଫ ଏବଂ ଚାଲିଛି ତଦନ୍ତ। ପଞ୍ଜାବ କଂଗ୍ରେସର ବରିଷ୍ଠ ନେତା ନବଜୋତ ସିଂ ସିନ୍ଧୁ ଆସନ୍ତା ପଟିଆଲା ଜେଲ୍ରୁ ମୁକୁଳିବେ। ରୋଡ ରେଜ୍ ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଦଣ୍ଡିତ ହୋଇ ଜେଲ୍ରେ ଥିଲେ। କୋର୍ଟ ତାଙ୍କୁ ବର୍ଷକ ପାଇଁ ଜେଲ୍ ଦଣ୍ଡ ଦେଇଥିବା ବେଳେ ଆସନ୍ତାକାଲି ସେ ଖଲାସ ହେବାକୁ ଯାଉଛନ୍ତି। ପୁଣି ଥରେ ପାକିସ୍ତାନରେ ହିନ୍ଦୁଙ୍କୁ ଟାର୍ଗେଟ କରାଯାଇଛି। କରାଚିର ଲାୟାରୀଠାରେ ହିନ୍ଦୁ ଡାକ୍ତର ବିରବଲ ଜେନାନୀ ଆତାଇଙ୍କ ଗୁଳିମାଡ଼ରେ ଆଖି ବୁଜିଛନ୍ତି। ସେ ତାଙ୍କ କ୍ଲିନିକ୍ରୁ ଘରକୁ ଫେରୁଥିବା ବେଳେ ଏପରି ଘଟଣା ଘଟିଛି। ପୁଣି ଡରାଉଛି କରୋନା। କ୍ରମାଗତ ବଢୁଛି ଦୈନିକ ସଂକ୍ରମଣ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଆଉ 3095ଟି ନୂଆ ମାମଲା ରିପୋର୍ଟ ଆସିଛି। ଲଗାତାର ଦ୍ୱିତୀୟ ଦିନ 3000ରୁ ଉର୍ଦ୍ଧ୍ୱ ମାମଲା ଆସିଛି। ଗତକାଲି 3016 ମାମଲା ରିପୋର୍ଟ ହୋଇଥିଲା, ଯାହା 6 ମାସରେ ଥିଲା ସର୍ବାଧିକ। ବର୍ତ୍ତମାନ ସମଗ୍ର ଦେଶରେ ପଜିଟିଭିଟି ରେଟ୍ 2.61 ଶତକଡ଼ାକୁ ବୃଦ୍ଧି ପାଇଛି। ସୁସ୍ଥତା ହାର 7.8 ଶତକଡ଼ା ରହିଛି। ଭୁବନେଶ୍ୱର ଏମ୍ସରେ ସିବିଆଇ ଚଢ଼ାଉ। ଫାର୍ମାସି ଷ୍ଟୋର ନିଲାମୀ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗରେ ସିବିଆଇ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଦୁଇଟି ଟିମ୍ରେ 8 ଜଣ ଅଧିକାରୀ ଆସି ଚଢ଼ାଉ କରିବା ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ଅଭିଯୋଗ ନେଇ ବରିଷ୍ଠ ଅଧିକାରୀଙ୍କୁ ପଚରାଉଚରା କରି ଆବଶ୍ୟକ ତଥ୍ୟ ସଂଗ୍ରହ କରିଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ନିଲାମୀ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ନେଇ ଯେଉଁ ସୂଚନା ରହିଛି, ତାର ଏବେ ପ୍ରମାଣ ଖୋଜିବାକୁ ସିବିଆଇ ତନାଘନା କରୁଛି। ମଶା ଧୂଆଁରେ ଚାଲିଗଲା ଛଅ ଜୀବନ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀର ଶାସ୍ତ୍ରୀ ପାର୍କ ନିକଟରେ। ମଶା ଦାଉରୁ ରକ୍ଷା ପାଇଁ ମଶାବତୀ ଲଗାଇ ଶୋଇଥିବା ବେଳେ ଶ୍ୱାସରୋଧ ହୋଇ ଚାଲିଗଲା ଗୋଟିଏ ପରିବାରର ଛଅଟି ଜୀବନ। ରାମନବମୀରେ ଇନ୍ଦୋରର ବେଲେଶ୍ୱର ମନ୍ଦିରରେ ବଡ଼ ଅଘଟଣ ଘଟିଛି। ମନ୍ଦିରର ଛାତ ଭୁଶୁଡ଼ି ପଡ଼ିବା କାରଣରୁ 35 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଆହତ ଅବସ୍ଥାରେ ପ୍ରାୟ 18 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଏକାଧିକ ମହିଳା ଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଜଣେ ଶ୍ରଦ୍ଧାଳୁ ନିଖୋଜ ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଭାରତୀୟ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ସାଂସ୍କୃତିକ କ୍ଷେତ୍ରରେ ଏକ ନୂଆ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଭାରତର ପ୍ରଥମ ମଲ୍ଟି ଆର୍ଟ ସେଣ୍ଟର ଆରମ୍ଭ ହେବାକୁ ଯାଉଛି। ଏହାକୁ ଇଶା ତାଙ୍କ ମା ନୀତା ଅମ୍ବାନୀଙ୍କୁ ସମର୍ପିତ କରିଛନ୍ତି। ଏହି ସେଣ୍ଟର ତାଙ୍କ ଜିଓ ୱାର୍ଲଡ ସେଣ୍ଟରରେ ହିଁ ଅବସ୍ଥିତ। Bureau report, Utkal mail TV.